କ୍ରିକେଟରେ ଦ୍ରୁତ 450 ୱିକେଟ୍ ନେଲେ ଅଶ୍ୱିନୀ। ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଲେ ଅଶ୍ୱିନୀ। କିମ୍ବଦନ୍ତୀ ବୋଲର ମୁରଲୀଧରନଙ୍କ କ୍ଲବରେ ହେଲେ ସାମିଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନାଗପୁରରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଏକ ରେକର୍ଡ କରିଛନ୍ତି ତାରକା ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ। ସେ ଅଷ୍ଟ୍ରେଲିଆ ବ୍ୟାଟର ଆଲେକ୍ସ କ୍ୟାରିଙ୍କୁ ଆଉଟ୍ କରି ଟେଷ୍ଟ କ୍ରିକେଟର 450 ୱିକେଟ୍ ପୂରଣ କରିଛନ୍ତି। ଏଥିସହ ଦ୍ରୁତ 450 ୱିକେଟ୍ ନେବାରେ ସେ ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ଅନିଲ କୁମ୍ବଲେଙ୍କ ନାମରେ ଥିଲା। କୁମ୍ବଲେ 93ଟି ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିବା ବେଳେ ଅଶ୍ୱିନୀ 89ଟି ଟେଷ୍ଟରେ ଏହି ଉପଲବ୍ଧି ହାସଲ କରିଛନ୍ତି। ତେବେ ଦ୍ରୁତ 450 ୱିକେଟ୍ ନେବାରେ ବିଶ୍ୱ ରେକର୍ଡ ଶ୍ରୀଲଙ୍କାର ପୂର୍ବତନ ମହାନ ସ୍ପିନର ମୁଥିଆ ମୁରଲୀଧରନଙ୍କ ନାମରେ ରହିଛି। ସେ 80ଟି ମ୍ୟାଚ୍ରେ ଏହି କୀର୍ତ୍ତିମାନ ରଚିଥିଲେ। ଅଶ୍ୱିନୀ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଟେଷ୍ଟ କ୍ରିକେଟରେ ଦ୍ରୁତ 450 ୱିକେଟ୍: ମୁଥିଆ ମୁରଲୀଧରନ, ଶ୍ରୀଲଙ୍କା, 80ଟି ଟେଷ୍ଟ ମ୍ୟାଚ୍, ରବିଚନ୍ଦ୍ର ଅଶ୍ୱିନୀ, ଭାରତ, 89ଟି ଟେଷ୍ଟ ମ୍ୟାଚ୍, ଅନିଲ କୁମ୍ବଲେ, ଭାରତ, 93ଟି test match, Glenn McGrath, Australia, 100 test match, Shane Warne, Australia, 101 test match, Nathan Lyon, Australia, 112ଟି test match. ଏହା ସହିତ ଅଶ୍ୱିନୀ ଟେଷ୍ଟ କ୍ରିକେଟରେ 450 ୱିକେଟ୍ ଏବଂ 3000 ରନ୍ କରିବାରେ ଏସିଆରେ ପ୍ରଥମ ଖେଳାଳି ହୋଇଛନ୍ତି। ଅଶ୍ୱିନୀ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ 89ଟି ମ୍ୟାଚ୍ ଖେଳି 451ଟି ୱିକେଟ୍ ନେବା ସହ 3043 ରନ୍ କରିଛନ୍ତି। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।